ସମ୍ଭାବ୍ୟ ବାତ୍ୟା ଦାନାକୁ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ 24ରୁ 25 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ, ଯାହାକୁ ନେଇ ଅଶାନ୍ତ ସମୁଦ୍ରର କରାଳ ରୂପ ସୁ ସୁ ଗର୍ଜନରେ ପ୍ରକମ୍ପିତ ହେଉଛି। ସମୁଦ୍ର ବିଶେଷ କରି ବାତ୍ୟା ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଥାଏ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥାନ୍ତି। ବିଶେଷ କରି 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଯେଉଁ ପ୍ରଳୟଙ୍କାରୀ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ବେଶ୍ ପ୍ରଭାବିତ ହେଉଥିବା ବେଳେ ପୁଣି ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଖବର ପ୍ରକାଶ ହୋଇଥିବା ବେଳେ 1999 ମସିହା ଅକ୍ଟୋବର 29 ତାରିଖରେ ଏରସମା ଅଞ୍ଚଳରେ ମହାବାତ୍ୟା ପ୍ରକୃତିର ତାଣ୍ଡବ ଲୀଳା ରଚିଥିଲା। ଆଖି ପିଛୁଳାକେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ପରିବାରର ଲୋକ ନିଜ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନକୁ ହରାଇ ଆଖିରେ ଲୁହ ଲହୁ ଏକାକାର ହୋଇଯାଇଥିଲା। ନୀରବ ପାଲଟି ଯାଇଥିଲା ଏରସମା ମାଟି, ଯାହାକୁ ନେଇ ଆଜି ବି ଏରସମା ବ୍ଲକ ଅନ୍ତର୍ଗତ ଥିବା ସମୁଦ୍ରରେ ତଟବର୍ତ୍ତୀ ଅଞ୍ଚଳବାସୀ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି। ଅତୀତର ସେଇ ଲୋମ ଟାଙ୍କୁରା ଦୃଶ୍ୟ ସବୁ ଆଜି ବି ଲୋକମାନଙ୍କ ମନରୁ ଲିଭିନି। ଏପଟେ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକୁ ନେଇ ଏବେ ବି ମନରେ ଭୟ ଜାଗ୍ରତ ହେଉଛି। ତେବେ ଆମେ ଆସି ଏରସମା ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରେ ନିକଟରେ ପହଞ୍ଚି ସମୁଦ୍ର ଅଶାନ୍ତ ରୂପକୁ ଦେଖିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଯାହା ପାଇଁ ଅଞ୍ଚଳବାସୀ ଚିନ୍ତାରେ ରହିଥିବା ବେଳେ ଠିକ୍ ସେହି ସମୟରେ ବାତ୍ୟା ନାଁ ଶୁଣି ଭୟଭୀତ ଅଞ୍ଚଳବାସୀ, ଯାହାକୁ ନେଇ ଆମେ ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ବାତ୍ୟାକୁ ନେଇ ଆସନ୍ତୁ ଶୁଣିବା।
ନାଇଁ, ଦେଖନ୍ତୁ, ବାତ୍ୟା କଥା ଉଠିଲେ ପ୍ରଥମେ ଏରସମା ବ୍ଲକର ପଦମପୁର ଗ୍ରାମ ପଞ୍ଚାୟତ, ଆମ୍ବିକି ଏବଂ ଗଡ଼ହରପୁର କଥା ଉଠିବ। ଯେଉଁ 99 ସାଇକ୍ଲୋନରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ଗ୍ରାମ ପଞ୍ଚାୟତ ଏଇ ତିନି ଚାରୋଟି ପଞ୍ଚାୟତ। ଯେଉଁ IMD ସୂଚନା ଅନୁସାରେ ଯେଉଁଭଳି ଭାବରେ ପ୍ରଥମରୁ ଶୁଣାଯାଉଥିଲା, ସେଭଳି ଭାବରେ କିଛି ହେବନି ବୋଲି ଆଶା କରାଯାଉଛି। ଯଦି ପ୍ରକୃତରେ ତାର ଆଂଶିକ ହୁଏ ମଧ୍ୟ 30ରୁ 50 ହଜାର ଚାଷୀ ପ୍ରଭାବିତ ଏଠି ହେବେ। ଧାନ, ପାନ, ମୀନ ଯାହା ପାଇଁ ଏରସମା ପ୍ରସିଦ୍ଧ। ତେଣୁ ନିଶ୍ଚିତ ଭାବେ ପାନ ଚାଷ ଉଜୁଡ଼ିବ, ଧାନ ଚାଷ ଉଜୁଡ଼ିବ ଏବଂ ମୀନ ମାଛ ଚାଷ ଉଜୁଡ଼ିବ। ଅମଳ ସମୟ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଯେଉଁ ରିଲିଫ କମିଶନର କହିଛନ୍ତି ସେମିତି କିଛି ହେବାର ନାହିଁ। ଯଦି ସେମିତି କିଛି ହୁଏ, ନିଶ୍ଚିତ ଭାବେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ରହିଛି ଏବଂ ଏସବୁ ଜିନିଷକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। କିଭଳି ଭାବରେ ଧନଜୀବନ ସୁରକ୍ଷିତ ହୋଇପାରିବ ଏବଂ ଯେଉଁମାନେ ରହିଛନ୍ତି ସବୁ ବେଦୀ ଅଞ୍ଚଳ ଏବଂ ଏକୁଟିଆ ଗୋଟି ଗୋଟିକା ଘର, ଯେହେତୁ ଆମର ଏଇଟା କୋଷ୍ଟାଲ ବେଲ୍ଟ, ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ ସେ ପ୍ରତି ପ୍ରଶାସନ ଧ୍ୟାନ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଏ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ପଠା ଉପରେ ଆମେ ଛିଡ଼ା ହେଇଛୁ। ତେଣୁ ବାତ୍ୟା କଥା ଉଠିଲେ ଏରସମାବାସୀଙ୍କ ମନରେ ଛନକା ପଶେ ଏଇଥିପାଇଁ ଯେ 1999 ମହାବାତ୍ୟାର ଯେଉଁ ବିଭୀଷିକା, ସେ ଯେଉଁ କରାଳମୟ ଦୃଶ୍ୟ, ସେ ଯେଉଁ ଧନଜୀବନ କ୍ଷୟକ୍ଷତିର ଯେଉଁ ଅଭୁଲା ସ୍ମୃତି ଆଉ ଏବଂ ଅପୂରଣୀୟ କ୍ଷତି ପ୍ରତି ମୁହୂର୍ତ୍ତରେ ଏରସମାବାସୀଙ୍କ ମନରେ ଭୟ ଏବଂ ଆଶଙ୍କା ସୃଷ୍ଟି କରେ। ତେଣୁ ବାତ୍ୟା ଏରସମା ପାଇଁ ସବୁବେଳେ ଏକ କଷ୍ଟ ଏବଂ ଯନ୍ତ୍ରଣାଦାୟକ ଶବ୍ଦ। ଚଳିତ ଏଇ ଦିନେ ଦୁଇ ଦିନ ତଳେ ବର୍ତ୍ତମାନ ବାତ୍ୟା ପୁଣି 1999 ବାତ୍ୟା ଭଳି ପୁଣି ଏକ ବାତ୍ୟାର ସମ୍ଭାବନା ସୃଷ୍ଟି ହେଇଛି ବୋଲି ଯାହା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ଏବଂ ପାଣିପାଗ ବିଭାଗର ଯାହା ସମ୍ୟକ ସୂଚନା ରହିଛି। ଯଦିଓ ଏପର୍ଯ୍ୟନ୍ତ ବାତ୍ୟାର ସଠିକତା ପରିପ୍ରକାଶ ପାଇନି, ତଥାପି ବାତ୍ୟା ଅବସମ୍ଭାବୀ ବୋଲି ଆମେ ଗଣମାଧ୍ୟମରୁ ଶୁଣୁଛୁ।